କାବୁଲ ବିମାନ ବନ୍ଦରରେ ହୋଇପାରେ ଆଉ ଏକ ବିସ୍ଫୋରଣ। ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ବିସ୍ଫୋରଣ ହେବାର ଆଶଙ୍କା ରହିଛି। ଆତଙ୍କବାଦୀମାନେ ଆମେରିକା ସୈନ୍ୟ ଓ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିଛନ୍ତି। ଏନେଇ ସତର୍କ ରହିବାକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଏହାସହ ତୁରନ୍ତ ସେହି ଅଞ୍ଚଳ ଛାଡ଼ି ଚାଲିଯିବା ଲାଗି ସେଠାରେ ଫସିଥିବା ଲୋକଙ୍କୁ ସତର୍କ ସୂଚନା ଦେଇଛି ଆମେରିକା। ସେପଟେ ଆଇଏସ୍ଆଇଏସ୍କେ ଉପରେ ଅଧିକ ଆକ୍ରମଣ ହେବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଆଉ ମାତ୍ର 2 ଦିନ ପରେ ଶେଷ ହେବ। ଫଳରେ ଆତଙ୍କବାଦୀ ସଂଗଠନ ଅଧିକ ସକ୍ରିୟ ହୋଇଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ବଡ଼ ଧରଣର ବିସ୍ଫୋରଣ ଘଟାଇ ପାରନ୍ତି ବୋଲି ଆଶଙ୍କା କରିଛନ୍ତି ବିଡେନ୍। ବର୍ତ୍ତମାନ ସୁଦ୍ଧା 1,12,000 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆହୁରି ଲକ୍ଷାଧିକ ଲୋକ ଫସିଛନ୍ତି। ସେପଟେ ଆମେରିକାର ଡ୍ରୋନ୍ ଆକ୍ରମଣରେ ଆଇଏସ୍ଆଇଏସ୍ କେ ସଂଗଠନର ଦୁଇ ଜଣ ହାଇ ପ୍ରୋଫାଇଲ ନେତା ପ୍ରାଣ ହରାଇଥିବା ପେଣ୍ଟାଗନ୍ କହିଛି। ସେମାନେ କାବୁଲ ବିମାନ ବନ୍ଦର ବିସ୍ଫୋରଣ ଲାଗି ଯୋଜନା ପ୍ରସ୍ତୁତ କରିଥିଲେ। ଡ୍ରୋନ୍ ଆକ୍ରମଣରେ କୌଣସି ସାଧାରଣ ନାଗରିକ ଆହତ ହୋଇନାହାନ୍ତି। ପେଣ୍ଟାଗନ୍ ମୁଖପାତ୍ର ଜନ୍ କିର୍ବି କହିଛନ୍ତି, ଆଇଏସ୍ଆଇଏସ୍କେର ଏହି ଦୁଇ ନେତାଙ୍କ ସମେତ ଅନ୍ୟ କିଛି ନେତା ବି ବିସ୍ଫୋରଣ ମାମଲାରେ ସମ୍ପୃକ୍ତ ଥିଲେ। ବର୍ତ୍ତମାନ କାବୁଲ ବିମାନ ବନ୍ଦରରେ 350 ଆମେରିକୀୟ ସୈନ୍ୟ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 5400 ମ୍ୟାକେନ୍ ସୈନ୍ୟଙ୍କୁ ସ୍ୱଦେଶ ନିଆଯାଇ ସାରିଲାଣି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଅଛନ୍ତି। ମେଜର ଜେନେରାଲ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ବର୍ତ୍ତମାନ ସମୟରେ ଇଏ ଯେଉଁ ଆଶଙ୍କା ଗୋଟିଏ ପଟେ ଆମେରିକା କରୁଛି, ଯେଉଁଥିପାଇଁ ସତର୍କ ସୂଚନା ମଧ୍ୟ ଦେଲାଣି ଯେ କାବୁଲ ବିମାନ ବନ୍ଦରରେ ପୁଣି ଥରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇପାରେ, ଯାହା କୁହାଯାଉଛି ଯେ ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ବିସ୍ଫୋରଣର ଆଶଙ୍କା ରହୁଛି। କେମିତି ଦେଖୁଛନ୍ତି ଏ ସ୍ଥିତିକୁ ନେଇକି, କ'ଣ କହିବେ?
ଏଇ ଯୋଉ ୱାର୍ଣ୍ଣିଂ ଦେଇଛନ୍ତି, ଚେତାବନୀ ଦେଇଛନ୍ତି, ଏଇଟା ଗୋଟେ ନର୍ମାଲ କୋର୍ସ ଅଫ ଆକ୍ସନ। ଏଇଟା ତ ହବ ହିଁ, କାରଣ ଆପଣଙ୍କର କାବୁଲ ବନ୍ଦର, ବିମାନ ବନ୍ଦର is only outlet to the world outside. So ତେଣୁ ତାରି ସେଇଠି ତାଙ୍କୁ ଭୟଭୀତ କରି ଆଫଗାନି ମାନଙ୍କୁ ଏବଂ to send a warning that you better, ତମେ ଯେତେ ଶୀଘ୍ର ହବ ପ୍ରତିହାର କରିନିଅ, ଫେରେଇ ନିଅ ତମର ସୈନ୍ୟ ସାମନ୍ତଙ୍କୁ ଏଠୁ, ଆଉ ତାପରେ so that they can have a complete control of airport. America ଯେହେତୁ ଏଇ ସୃଷ୍ଟି କରିଛି ପରିସ୍ଥିତିଟା, ଯାହାକି ଆମେରିକା ପାଇଁ ବି ମଧ୍ୟ, ଯୁକ୍ତରାଷ୍ଟ୍ର ପାଇଁ ମଧ୍ୟ ହାନିକାରକ ଏବଂ ସମସ୍ତ ସଭ୍ୟ ଡେମୋକ୍ରାଟିକ ଦେଶ ଗୁଡ଼ିକ ପାଇଁ, ନାଗରିକ ତାର ନାଗରିକମାନେ ଯୋଉ ଆଫଗାନିସ୍ତାନରେ ଥିଲେ ତାଙ୍କ ପାଇଁ ମଧ୍ୟ ଇଏ ଶୋଚନୀୟ ଅବସ୍ଥା। ସେମାନେ ହିଁ କ୍ରିଏଟ୍ କରିଛନ୍ତି and it is their responsibility to ensure that at least the civilian population is taken out of danger in ଆଫଗାନିସ୍ତାନର ଅବସ୍ଥା ବର୍ତ୍ତମାନ ମାନେ ଅନବିଲିଭେବଲ। ଯୋଉ ପ୍ରକାରର ଅତ୍ୟାଚାର ଚାଲିଛି, particularly in the rural areas, ସେଇଟା ତ କିଏ ଦେଖୁନାହାନ୍ତି କି ଜାଣୁନାହାନ୍ତି। ତାଲିବାନ ଏବଂ ବର୍ତ୍ତମାନ ଆଇସିସ୍ କେ ଏଗୁଡ଼ିକ ମାନେ ନୃଶଂସ। They don't have humanity in them, they don't have any
major general Mohanty, କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଇଏ ଡେଡଲାଇନ୍ ସରୁଛି, ଆଉ 2 ଦିନ ମାତ୍ର ରହୁଛି ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା, ଆମେରିକା ନେଇଯିବ ସମସ୍ତ ସୈନ୍ୟଙ୍କୁ, କିନ୍ତୁ ଏହାପରେ ସେଠି ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଅଧିକ ବଢ଼ିପାରେ ଏବଂ ସେଠି ଅଧିକ ଏଭଳି ମଧ୍ୟ କାର୍ଯ୍ୟକଳାପ ଦେଖିବା ପାଇଁ ମିଳିପାରେ, ସ୍ଥିତି ଆହୁରି ଅଧିକ ବିଗିଡ଼ିପାରେ। ଏହାକୁ ନେଇ କ'ଣ କହିବେ?
ନିଶ୍ଚୟ ହବ, ଏଥିରେ କୌଣସି ସନ୍ଦେହ ନାହିଁ। They have to control complete and କାବୁଲରେ ଯଦି କଣ୍ଟ୍ରୋଲ କରିପାରିଲେ ଜନସଂଖ୍ୟାଙ୍କୁ, that means through fear ଯଦି କରିପାରିଲେ ତ they have then after that they will carry on unhindered their atrocities. And then the world outside will also not get to know. ଆମେ ଯେମିତି ଚାଇନାରେ ଏମିତି କ'ଣ ହଉଛି ଆମେ କ'ଣ ଜାଣିଛେ, ସେହିପରି there will be complete shutdown, media shutdown and all that. It will be a closed country and ତା ଭିତରେ ଆପଣଙ୍କର ଯୋଉ ନରସଂହାର ଚାଲିବ, ସେଇଟା ତ we will not get to know. Maybe through some sneak media source ଜାଣିପାରିବା। We won't know till the time this situation will continue. ଆପଣ ଯଦି ଭାବୁଛନ୍ତି କି ତାଲିବାନ କଣ୍ଟ୍ରୋଲ, କାବୁଲର କଣ୍ଟ୍ରୋଲ, କାବୁଲ ନାହିଁ, ଆଫଗାନିସ୍ତାନର କଣ୍ଟ୍ରୋଲ, ଗୋଟେ ଦେଶକୁ କଣ୍ଟ୍ରୋଲ କରିବା ପାଇଁ, କଣ୍ଟ୍ରୋଲରେ ଆଣିବା ପାଇଁ ବହୁତ ସମୟ ଲାଗେ। ସୋ ସେଇଟା ଚାଲିବ। ଇତିମଧ୍ୟରେ ଯୋଉ ISIS-K ଏଗୁଡ଼ାକ ସବୁ ହେଉଛନ୍ତି ଖରାଦିନର ସାଙ୍ଗ। The moment their interest starts clashing with one another, what is that interest? Control over areas, control over people, different provinces. ତ ସେଇଥିରେ ତାଙ୍କର ଫେର ତାଙ୍କମାନଙ୍କ ଭିତରେ ଆପଣ ଦେଖିବେ ନିଶ୍ଚୟ ଯୁଦ୍ଧ ହବ, ଏଇ ପ୍ରକାର ଏଇ ଲୋ ଲେଭେଲ ଆତଙ୍କବାଦୀ ଯୁଦ୍ଧ।
ନିଶ୍ଚିତ ଭାବରେ ଇଏ ଗୋଟେ ପଟେ ଯେତେବେଳେ ଆକ୍ରମଣ ଏବଂ ପ୍ରତି ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଛି, ସାଧାରଣ ନାଗରିକଙ୍କ ପାଇଁ ହିଁ ଅଧିକ ବିପଦ ରହୁଛି। ଆଫଗାନିସ୍ତାନର ସ୍ଥିତିକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ସବୁଠି ଚିନ୍ତା ପ୍ରକଟ କରାଯାଉଛି ଏବଂ ସ୍ଥିତିର ପରବର୍ତ୍ତୀ ଚିତ୍ର କ'ଣ ରହିବ ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ଅଧିକ ଆଲୋଚନା କରୁଥିଲେ।